ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ନିତ୍ୟାସ୍ କିଚେନ୍ ଚ୍ୟାନେଲକୁ। ଆଜି ଆମେ ସୁନସୁନିଆ ଶାଗର ଭଜା ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇ ସୁନସୁନିଆ ଶାଗରେ ତ ବହୁତ ପରିମାଣରେ ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ରହିଥାଏ। ତ ଏଇ ପ୍ରସ୍ତୁତି ପ୍ରଣାଳୀ ଆମେ ଦେଖିନେବା। ସୁନସୁନିଆ ଶାଗଟା ଭାଜିଲା ବେଳେ ପୁରା ଲାଗିଯାଇଥାଏ, ତ ଏମିତି କିଛି ଟିପ୍ସରେ ଆପଣ ଭାଜନ୍ତୁ, ଦେଖିବେ ଶାଗଟା ପୁରା ପରଫେକ୍ଟଲି ଭାଜି ହେବ। ତାହେଲେ ଏଇ ସୁନସୁନିଆ ଶାଗକୁ ଆମେ ଭଲସେ ବାଛି ନେବା ପ୍ରଥମେ, ଯେମିତି ଏ ଭିତରେ କିଛି ବି ମାନେ ଘାସ ଫାସ ନଥିବ। ଆଉ ପିଆଜ, ଗୋଟେ ପିଆଜକୁ ସରୁ ସରୁ କରି କାଟି ନେଇଛି ମୁଁ। ଗୋଟେ ରସୁଣକୁ ମଧ୍ୟ ଛଡ଼େଇ ନେଇଛି ଆଉ କିଛି କଞ୍ଚା ଲଙ୍କାକୁ ମଧ୍ୟ କାଟି ନେଇଛି। ଏବେ ଆମେ ଗୋଟେ କଡ଼େଇରେ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେବା। ଏଇ ତେଲରେ ଆମେ ଶୁଖିଲା ଲଙ୍କା ଆଉ ସୋରିଷ ଫୁଟଣ କରିଦେବା। ଫୁଟଣଟା ଭଲସେ ହେଇଗଲେ ସେଥିରେ କଞ୍ଚା ଲଙ୍କା କିଛି ପକାଇଦେବା। ତାପରେ ଆମେ ପିଆଜ ଆଉ ରସୁଣକୁ ପକାଇକି ଭଲସେ ଭାଜି ନେବା। ଏମିତି ପିଆଜ ଆଉ ରସୁଣ ଟିକେ ହାଲକା ଲାଲ ହେଇଗଲେ ଆମେ ନେଇଥିବା ଶାଗକୁ ଟିକେ ପ୍ରଥମରୁ ଛୋଟ ଛୋଟ ଖଣ୍ଡ କରିକି କାଟିଥିବା, ତ ସେଇ ଶାଗକୁ ଏଇଠି ପକାଇଦେବା। ଶାଗ ତ ବହୁତ ଛୋଟ ଥାଏ, ତ ପୁରାପୁରି ଖଣ୍ଡ କାଟି ହେବନି, ଏମିତି ମଝିରୁ ଟିକେ ଟିକେ ଖଣ୍ଡ କରିଦେବେ। ତାପରେ ଆମେ ଏମିତି ପକାଇ ନେବା। ଆଉ ବହୁତ ଶାଗ ଯେହେତୁ ଏଇଟା ବହୁତ କମ୍ ହେଇଯାଏ, ଆମେ ଯେତେ ବି ଅଧିକ ଶାଗ ନେବା ଏଇଟା ବହୁତ କମ୍ ହେଇଯାଏ, ତ ସେଥିପାଇଁ ଆମେ ଏଇ ସବୁ ଗୁଡ଼ାକ ଶାଗ ପକେଇକି ଆସ୍ତେ ଆସ୍ତେ ୟାକୁ ଘାଣ୍ଟିବା, ଉପର ତଳ କରିନେବା ଠିକ୍ସେ। ତାପରେ ଶାଗଟା ପୁରା ନରମ ହେଇଗଲେ ଆମେ ସେଥିରେ ଲୁଣ ଦେବା। ମାନେ ଆମର କ୍ୱାଣ୍ଟିଟି ଜାଣିବା ପାଇଁ ଲୁଣର ଆମେ ଏଇ ପ୍ରୋସେସ୍ କରୁଛେ। ଦେଖନ୍ତୁ, ଆଉ ଶାଗରେ ତ ବହୁତ କମ୍ ହିଁ ଲୁଣ ପକାଯାଏ, କାହିଁକିନା ଶାଗ ଲୁଣି ହେଇଗଲେ ତ ଭଲ ଲାଗିବନି। ଆଉ ସୁନସୁନିଆ ଶାଗଟା ତ ବହୁତ ମିଠା ଆଉ ଟେଷ୍ଟି ଲାଗିଥାଏ। ଯେଉଁମାନଙ୍କୁ ନିଦ ହେଇନଥାଏ ଠିକ୍ସେ, ନିଦର କିଛି ପ୍ରୋବ୍ଲେମ୍ ଥାଏ, ତ ଏଇ ଶାଗକୁ ଖାଇଲେ ଭଲ ନିଦ ମଧ୍ୟ ହେଇଥାଏ। ଦେଖନ୍ତୁ, ଏମିତି ଆକୁ ଭାଜିକି ମୁଁ ପ୍ଲେଟ୍କୁ ବାହାର କରିନେଇଛି। ଆଉ ଏଇ ଶାଗକୁ ତ ପଖାଳ ଭାତ ହିଁ ବହୁତ ଭଲ ଲାଗେ, ତ ଆପଣ ଗରମ ଭାତ ସହିତ ମଧ୍ୟ ୟାକୁ ଖାଇପାରିବେ। ତ ରେସିପିଟି ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। Thank you.